କଳମ ଶାଗ ବିଡ଼ାଏ ପରିଷ୍କାର କରିସାରି ଧୋଇ ନେବା। ଧୋଇସାରି ପାଣିଗଡ଼ା କରି ଟିକି ଟିକି କରି କାଟି ନେବା। ଏବେ କଡ଼େଇରେ ଠୋପେ ସୋରିଷ ତେଲ ଦେବା, ଅଳ୍ପ ଟିକେ ପାଣି ଛିଞ୍ଚି ଦେବା ଆଉ କଡ଼େଇରେ ତେଲକୁ ଚାରିଆଡ଼େ କରିନେବା। ଏବେ କଟା ଶାଗ ଦେବା, ଅଳ୍ପ ଲୁଣ ଦେବା। ଶାଗକୁ ଏବେ ଆମେ ଖରଡ଼ି ନେବା ଜୋର ଆଞ୍ଚରେ ନରମ ହେବା ପର୍ଯ୍ୟନ୍ତ। ଶାଗ ଅଲଣା, ମାଛରେ ଲୁଣ, ତେବେ ଜାଣିବ ରାନ୍ଧୁଣୀ ଗୁଣ। ଏବେ ଶାଗକୁ ଆମେ ଟିକେ ମଝିରେ ଜାଗା କରିନେବା। ଅଧିକା ପାଣି ଥିଲେ ପାଣି ମରା କରିବା ପାଇଁ ଏବେ ଛାଡ଼ି ନେବା। ପାଣି ଭଲ ଭାବେ ମରିଗଲାଣି। ଏବେ ଶାଗ ମଝିରେ ପୁଣି ଜାଗା ବନେଇ ନେବା। ସେଥିରେ ସୋରିଷ ତେଲ ଟିକେ ଗରମ କରିବା, ଶୁଖିଲା ଲଙ୍କା ଛିଣ୍ଡେଇ କିଛି ଦେବା। ଏବେ କଞ୍ଚା ଲଙ୍କା ଦୁଇଟି ଛିଣ୍ଡେଇ ଦେଇଦେଉଛି। ଅଳ୍ପ ଆମେ ଏଠି ରସୁଣ ଚୋପା ସହିତ ଛେଚି ଦେଇଛି। ଆଉ ଭଲ ଭାବେ ସନ୍ତୁଳି ନେଲା ପରେ ଶାଗକୁ ଆମେ ଲଙ୍କା ରସୁଣ ସହିତ ଗୋଳେଇ ଖରଡ଼ି ନେବା। ଏବେ ଗରମ ଗରମ କଳମ ଶାଗ ପ୍ରସ୍ତୁତ ହେଇଗଲା। ପଖାଳ କିମ୍ବା ଗରମରେ ଆନନ୍ଦ।